ଯାଇଥିଲା ବିଲକୁ, ତଳି ଦେଖୁଥିଲା, ସେଇଠୁ ତଳି ଧୋଇ ଧାଇ ଯାଇଛି, ଆଉ ହେଇନି। ସେ ଚିନ୍ତା କ'ଣ କରୁଛି, କ'ଣ କରୁଛି, ଯାଇଛି ଘରକୁ ଆଉ।
କିଛି ଶୁଣା ହେଉଥିଲା, ଆଗରୁ ବି ତଳି ପକେଇଥିଲା, ଅଭାବୀ ବର୍ଷାରେ ତଳି ମରିଯାଇଥିଲା।
ତଳି ହେଲାନି, ମରିଗଲା ସେ ତଳି, ଧୋଇ ଧାଇ ଗଲା ଆଉ।
ପୁଣି ତଳି ପକେଇଥିଲା?
ଫେର ତଳି ପକେଇଥିଲା ଆଉ।
ହଁ, ଏ ପିଲା ନାଁ କ'ଣ?
ତପୁ।
ପପୁ?
ତପୁ।
ତପୁ।
ତପୁ ସ୍ୱାଇଁ।
ହଁ।
ଜଣେ ଯେଉଁ ଯୁବକ ଜଣକ ସୁଇସାଇଡ଼ କରିଛନ୍ତି, ଆପଣ କ'ଣ ହେବେ, କ'ଣ ପାଇଁ ସେ ମୃତ୍ୟୁବରଣ କଲେ?
ମୁଁ ଦୁର୍ଗେଶ ନନ୍ଦିନୀ ସ୍ୱାଇଁ, ମୁଁ ତା'ର ବଡ଼ ଭଉଣୀ। ବଡ଼ ଭଉଣୀ। ମୁଁ ଜାଣିବାକୁ ପାଇଲି ଯେ ସେ ଗନ୍ଧ ହେଲା ବୋଲି ମୁଁ ଆସିଲି ଘରକୁ ଦେଖିବା ପାଇଁ।
ଆପଣ କେମିତି ଜାଣିଲେ ଗନ୍ଧ ହେଲା?
ମୁଁ ଜଣେ ଫୋନ୍ କରି କହିଲେ। ସେ ଆସିଥିଲେ, ସେ ଲାଇନ୍ କାମ କରେ, ଲାଇନ୍ କାମ କରେ। ସେ ଲାଇନ୍ କାମ ବାଲା ଆସିଥିଲା ଏଠିକି ଦେଖିବା ପାଇଁ। ସେ ସେଇଠୁ ମୋତେ ମୋ ନମ୍ବର କେଉଁଠୁ ପାଇ ଫୋନ୍ କରିଥିଲା। ମୁଁ ସେଇଠୁ ତାପରେ ଆସିଲି। 9ଟା ସୁଦ୍ଧା ଆସି ଦେଖିଲା ବେଳକୁ ଗନ୍ଧ ହେଉଛି। ତାପରେ ପୋଲିସ ସବୁ ଆସିଥିଲେ। କିନ୍ତୁ ତଳି ଫଳି ତ ପକେଇଥିଲା ବିଲରେ। ସେ ଲାଇନ୍ କାମ କରେ, ଚାଷ କାମ କରେ। ଚାଷ, ଗୋଟିଏ ପୁଅ ସେ, ଚାଷ କାମ କରେ ସେ। ଆଜ୍ଞା, ଚାଷ କାମ କରେ, ଚାଷ ତା'ର ମୁଖ୍ୟ। ତଳି ପକେଇଥିଲା, ତଳି ଫଳି ବୋଧେ ଧୋଇ ଯାଇଛି, ସେଥିରେ ଡିପ୍ରେସନ୍ ହେଇପାରେ କି କେଉଁଟା ମୁଁ ଆଉ ଏତେ ଇଏ କରିପାରୁନି। ସେଇଟା ବି ହେଇପାରେ କି ଆଉ କ'ଣ ହେଇପାରେ। କିନ୍ତୁ ତଳି ଫଳି ପକେଇଥିଲା, ତା'ର ଧୋଇ ଯାଇଥିଲା ଥରେ, ତାପରେ ସେକେଣ୍ଡ ଥରକ ପୁଣି ପକେଇଥିଲା, ଏମିତି।
ମୋ ନାଁ ପ୍ରିୟରଞ୍ଜନ ସ୍ୱାଇଁ, ଘର ଆମର ସନ୍ତୁ। ମୁଁ ତାଙ୍କ ମାମୁଁ ପୁଅ ଭାଇ। ଏଇଠି 2-3 ଦିନ ହେଲାଣି ଆମେ ତା'ର କୌଣସି ସନ୍ଧାନ ପାଇନଥିଲୁ। କାଲି ସନ୍ଧ୍ୟାବେଳେ ଫୋନ୍ ଗଲା ଆମ କତିକୁ, ଏମିତି ଗ୍ୟାସ୍ ହେଉଛି। ଆମେ ସବୁ ଆସି ଏଠି ପହଞ୍ଚିକରି ଦେଖିଲା ବେଳକୁ ଏମିତି, ଆଉ ତ କବାଟ ଖୋଲି ଯାଇପାରିଲୁନୁ। ଆଜି ସକାଳେ ସାର୍ ଆସିଲା ପରେ କବାଟ ଖୋଲିଲା ବେଳକୁ ରସିରେ ଝୁଲୁଛି। ଏଠି ପଚାରିଲା ବେଳକୁ ଏମାନେ କହୁଛନ୍ତି କ'ଣ ନା ତଳି ପକାଇଥିଲା, ବୁହାବୁହି ହେଇଥିଲେ, ତଳି ଧୋଇ ଯାଇଛି, ଆଉ ତା'ର ଇଏ ମାଇଣ୍ଡ ସେଟଅପ୍ କରି ରସି ଦେଇଦେଇଛି, ଆଉ ତଳିକି ଦେଖିକିରି ରସି ଦେଇଦେଇଛି।
ଦାସ।
କ'ଣ ହେଇଛି ଏ ଯେଉଁ ପିଲାର?
ବିଲକୁ ଯାଇଥିଲା, ତଳି ପକେଇଥିଲା, ସେଠୁ ଆସିକିରି ଦେଖିଛି। 4-5 ଦିନ ତଳେ ମୁଁ ତାକୁ ଦେଖିଥିଲି ବିଲରେ, ଆଉ ରାସ୍ତାରେ ଅନେଇଥିଲି, କ'ଣ ନା ତପୁ ତଳି ପକେଇଛି, ତଳି ପାଣି ବୁହାଉଛି। ଆଉ ଏଗୁଡ଼ା ମୁଁ ଦେଖିକିରି ରାସ୍ତାରେ ଅନେଇଥିଲି ଆଉ।
ଅବିକା କ'ଣ ପାଇଁ ଏ କାମ କରୁଛନ୍ତି?
ଏ କାମ ଭାବୁଛି ସେଇ ତଳି ଫଳି ଧୋଇ ଯାଇଛି, କ'ଣ କରିଛି, ଭଲ ମନ୍ଦ କରିଛି କି, ସେଇ ଚିନ୍ତାଧାରା କରିକିରି ଆତ୍ମହତ୍ୟା କରିଛି ଆଉ କ'ଣ।
ଗଞ୍ଚ ପ୍ରବଳ ଓ କେତେ ଦିନ ହେଲା? ସାଇଡ଼ ଘରଟା କ'ଣ ଜାଣିପାରିଲେନି?
ହଁ, ସତ କଥା।
ହୁଁ।